ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଅଲରେଡ଼ି ଭାତ ବସେଇ ଦେଇଛି ଆଉ ମୋର କାଙ୍କଡ଼ ଅଲରେଡ଼ି ମୁଁ ଭାଜି ଦେଇଛି। ଆଳୁ ବି ଏଠି ଦେଖନ୍ତୁ ସିଝେଇକି ରଖିଦେଇଛି, ତା ପାଇଁ ବି ମସଲା ରେଡ଼ି କରିଦେଇଛି। ଏଗୁଡ଼ା ସାଇଡ଼୍ ଡିଶ୍, ମେନ୍ ଡିଶ୍ ଆପଣମାନଙ୍କ ସହିତ, ମେନ୍ ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି, କରଡ଼ିର ଲଡ଼ୁ। ଆଉ କରଡ଼ିର ମାନେ ପାଖାପାଖି ମୋର ମନେ ପଡ଼ୁନି, ଦୁଇ ତିନିଟା ଆଇଟମ୍ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ପାଇଁ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବେଇ ଦିଅନ୍ତୁ। ବେଲ୍ ଆଇକନ୍ ଦବେଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନେ ମୋର କୌଣସି ଭିଡ଼ିଓ ଦେଖିବା ପାଇଁ ବି ଜମା ବି ମିସ୍ କରିବେନି। ଆଉ ଫ୍ରେଣ୍ଡସ୍, ଏଇଠି ତ ଏଗୁଡ଼ା ସାଇଡ଼୍ ଡିଶ୍, ମାନେ ଯେତେବେଳେ ମୁଁ କରଡ଼ିର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସେଇ ଜିନିଷଟା ଯେତେବେଳେ ବନେଇବି, ଆପଣମାନଙ୍କ ସହିତ ଫୁଲ୍ ଟୁ ସେୟାର କରିବି। ଆଉ ଆପଣମାନେ ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ମୁଁ କେଉଁଠି କ'ଣ କରୁଛି, ଆଉ ଆପଣମାନଙ୍କୁ ଅପଡ଼େଟ୍ ଏମିତି ଦେଇ ଦେଇ ଚାଲିବି। ଠିକ୍ ଅଛି, ମୁଁ ଯେତେବେଳେ କରଡ଼ିର ମାନେ ରେସିପିଟା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାମ୍ନାକୁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି, କୁରକୁରିଆ ପୁରା କ୍ରିସ୍ପି ରେସିପିଟିଏ। ଆପଣମାନେ ସାମାନ ଦେଖିକି ଜାଣିପାରିବେନି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଆଜି କରଡ଼ିର ନୂଆ ରେସିପି ଗୋଟେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ଦେଖନ୍ତୁ, ଏଇଠି କରଡ଼ିକୁ ମୁଁ ଭଲ ଭାବରେ ଧୋଇକି ତାକୁ ବଏଲ୍ କରିକି ଥଣ୍ଡା କରିକି ମୁଁ ରଖିଦେଇଛି। ଆଉ କରଡ଼ିଟାକୁ ଯେତେବେଳେ କରିବେ, ଆପଣ ଯାହା ବି ରେସିପି ବନାନ୍ତୁ, କରଡ଼ିଟାକୁ ଯେତେବେଳେ କରିବେ ପ୍ରଥମେ ତାକୁ ବଏଲ୍ କରିଦେବେ। ବଏଲ୍ କରିଦେଲେ ତା ବାସ୍ନାଟା ପଳେଇ ଯାଇଥାଏ ଆଉ ବେଶୀ ବାସ୍ନାଟା ଲାଗିନଥାଏ। ଆଉ ଏଠି ବର୍ତ୍ତମାନ କରଡ଼ିଟାକୁ ବଏଲ୍ କରିକି ମୁଁ ଥଣ୍ଡା କରିକି ରଖିଦେଇଛି। ତା ସହିତ ମୁଁ କ'ଣ କ'ଣ ସାମାନ ୟୁଜ୍ କରୁଛି ଦେଖନ୍ତୁ। ଆଜି କରଡ଼ିର ପିଠଉ ବନେଇବା। ଆଉ କରଡ଼ିର ଲଡ଼ୁ କହିପାରିବେ, କରଡ଼ିର ପିଠଉ କହିପାରିବେ। ଆଉ ଏଠି ଦେଖନ୍ତୁ, ଚାଉଳ ଚୁନା 3 ସ୍ପୁନ୍ ନେଇଛି ମୁଁ। ଆଉ ଅଳ୍ପ ଯେହେତୁ କରଡ଼ି, ସେଇ ଅନୁସାରେ ଆପଣଙ୍କର ଯଦି କ୍ୱାଣ୍ଟିଟି ଅଧିକା ଥିବ, ସେଇ ଅନୁସାରେ ଅଧିକା ଚାଉଳ ଗୁଣ୍ଡ ଆଡ଼୍ କରିବେ। ଆଉ ଏଠି ଦେଖନ୍ତୁ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ମୁଁ ଏତିକି ନେଇଛି, ଆଡ଼୍ କରିଛି। ଆପଣ ଚାହିଁଲେ ଧନିଆ ପାଉଡ଼ର ଆଡ଼୍ କରିପାରିବେ। ଏଠି ବହୁତ ସାରା କଟା ପିଆଜ ଏଇଠିକି ନେବେ। ଆଉ ଏଇଠି ବର୍ତ୍ତମାନ ଚାଉଳ ଗୁଣ୍ଡକୁ ଆମେ ଏଥିରେ ଆଡ଼୍ କରିଦେବା। ଆଉ ଟେଷ୍ଟ ଅନୁସାରେ ବର୍ତ୍ତମାନ ଆମେ ଲୁଣ ବି ଆଡ଼୍ କରିଦେବା। କରଡ଼ିର କ୍ୱାଣ୍ଟିଟି ଦେଖିକି ଆମେ ଟିକେ ଟିକେ ପାଣି ଦେଇକି ବର୍ତ୍ତମାନ ତାକୁ ମିକ୍ସ କରିବା। ଦେଖନ୍ତୁ, ଆମର ସବୁ ଜିନିଷ ତ ମିଶିଗଲା। ଏଇଠି ମୁଁ ବର୍ତ୍ତମାନ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଗୋଳେଇବା। ତାକୁ ବେଶୀ ପାଣିଆ କରିବେନି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଛେଚିକି ଆଡ଼୍ କରିପାରିବେ। ଯଦି ଛୋଟ ପିଲା ଖାଇବେ, ତାମାନେ କଞ୍ଚା ଲଙ୍କା ଆଡ଼୍ କରିବେନି। ଯଦି ବଡ଼ ଲୋକ ଖାଇବେ, କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତାକୁ ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଆମେ ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଗୋଳେଇବା। ତାକୁ ବେଶୀ ପାଣିଆ କରିବେନି। ବର୍ତ୍ତମାନ ଆଉ ରେଷ୍ଟ ଯେଉଁ 3 ଚାମଚରୁ ଦେଇଥିଲି ମୁଁ, ଆଉ ଯେଉଁ ରେଷ୍ଟ ଚୁନା ତକ ଥିଲା, ମୁଁ ଏଠି ଆଡ଼୍ କରିଦେଉଛି। ତାକୁ ଏମିତି ଏତିକିରେ ହିଁ ଗୋଳେଇକି ମାନେ ତାକୁ ଅଧଘଣ୍ଟେ ବର୍ତ୍ତମାନ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଇଏ ଛାଡ଼ିଦେଲେ ଅଟୋମେଟିକ୍, ଲୁଣ ଯେହେତୁ ଆମେ ଆ ସହିତ ଆଡ଼୍ କରିଛେ, ତେଣୁ ଅଟୋମେଟିକ୍ କରଡ଼ିରୁ ପାଣି ଛାଡ଼ିବ। ତେଣୁ ଆମେ ଟିକେ ରେଷ୍ଟ ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଆମର ସୁପ୍ ହେଇଗଲା। ଆମେ ବର୍ତ୍ତମାନ ତାକୁ ତାୱା ବସେଇକି ଗ୍ୟାସ୍ ଉପରେ ବର୍ତ୍ତମାନ ଲଡ଼ୁ ବନେଇବା। ଦେଖନ୍ତୁ, ତାକୁ ଏମିତି ରଖିବେ ଆଉ ତାକୁ ବେଶୀ ପତଳା କରିବେନି, କାହିଁକିନା ଆମର ଲଡ଼ୁର ସେପ୍ଟା ଭଲ ହେବନି। ଆଉ ବର୍ତ୍ତମାନ ଆକୁ ଆମେ ତାୱାରେ ଫ୍ରାଏ କରିବା।
ଦେଖନ୍ତୁ, ତାୱା ବସେଇକି ତେଲ ମୁଁ ଦେଇଦେଲି। ତା ଚାରିଆଡ଼େ ଭଲ ଭାବରେ ଆମେ ଏମିତି ସ୍ପ୍ରେଡ଼ କରିଦେବା। ତାୱାକୁ ଟିକେ ତାତିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼ କରିବେ, ନହେଲେ ଛାଡ଼ିବନି ଆମର। ଏଇଠି ବର୍ତ୍ତମାନ ତାକୁ ଏମିତି ଛୋଟ ଛୋଟ, ଦେଖନ୍ତୁ, ଏମିତି ଟିକି ସେପ୍ର ଛୋଟ ଛୋଟ ଆମେ ଏମିତି ଲଡ଼ୁ ଟାଇପ୍ର ବନେଇବା। ତାକୁ ଛଡ଼େଇ ଛଡ଼େଇ ଦେବେ, ଲଗେଇ ଲଗେଇ ଜମା ଦେବେନି। ଆଉ ଯେତେବେଳେ କରିବେ, ଏମିତି ପତଳା କରିଦେବେ, ସେ ସିଝିବାକୁ ସୁବିଧା ହେବ ଆଉ ଆମର ମାନେ କ୍ରିସ୍ପି ବଢ଼ିଆ ହେବ। ଏମିତି ଦେଖନ୍ତୁ, ତାକୁ ଏମିତି ଦେଇକି ମୁଁ ଭଲ ଭାବରେ ପତଳା ଭଳିଆ କରିଦେଉଛି। ତାକୁ ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ବର୍ତ୍ତମାନ ହେଇଗଲାଣି। ଆମେ ନେକ୍ସଟ ପଟ ସାଇଡ଼୍ଟାକୁ ବର୍ତ୍ତମାନ ଲେଉଟେଇ ଦେବା। ଏଇଟା ଟିକେ ଟାଇମ୍ ଟେକିଂ, ତରତର ହେବେନି ଜମା। ତାକୁ ଧୀରେ ଧୀରେ ଗୋଟେ ପଟ ହେଇସାରିଲେ ପୁଣି ଆମେ ଅଦର ସାଇଡ଼୍ ପଟ ଏମିତି ଲେଉଟେଇ ଦେବା। ଟିକେ ଟାଇମ୍ ଟେକିଂ, ତରତର ହେବେନି ଜମା। ତାକୁ ପୁଣି ନେକ୍ସଟ ସାଇଡ଼୍ ପଟ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ଟିକେ ଏଇପଟ ସାଇଡ଼୍ରେ ଆମେ ଟିକେ ଏମିତି ତେଲ ସ୍ପ୍ରେଡ଼ କରିଦେବା, ଟିକେ ଆମର ଭଲ ହେବ, କ୍ରିସ୍ପି ହେବ। ଦେଖନ୍ତୁ, ଇଏ ଆମର ଫାଇନାଲି ହେଇଗଲାଣି। ଦୁଇ ପଟ ସାଇଡ଼୍ ପୁରା ପୁରା ପାଚିକି ପୁରା ରେଡ଼ି ହେଇଗଲାଣି। ତାକୁ ମୁଁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ଦେଉଛି। ପୁଣି ସେକେଣ୍ଡ ଫେଜ୍ ମୁଁ ପୁଣି ବସେଇ ଦେଉଛି। ଫାଇନାଲ୍ ହେଲାଠୁ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ଆଜି କରଡ଼ିର ଲଡ଼ୁ ହେଉଛି ଆମର। ମୁଁ ସେକେଣ୍ଡ ଫେଜ୍ ପୁଣି ବସେଇ ଦେଉଛି। ଦେଖନ୍ତୁ, ଫାଇନାଲି ଆମର ସେକେଣ୍ଡ ଫେଜ୍ ବି ହେଇଗଲା। ମୁଁ ସବୁ ଯାକ ଏକାଥରେ ରଖିଦେଇଛି, ଟିକେ ମାନେ ଟିକେ କ୍ରିସ୍ପି ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଆଉ ଏଠି ଫାଇନାଲି ଆମର କରଡ଼ିର ଲଡ଼ୁ ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଛି, ସିଓର ସିଓର କହିବେ। ଆଉ ଏମିତି ନୂଆ ନୂଆ ରେସିପି ବନେଇକି ନିଶ୍ଚିତ ଘରେ ଖାଆନ୍ତୁ। ଆଉ କରଡ଼ିର ତ ବହୁତ ବହୁତ ଦୁଇ ତିନି ପ୍ରକାର ଆଇଟମ୍ ମୋର ଚ୍ୟାନେଲରେ ଅଛି। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ଆଉ ଏଠି ଫାଇନାଲି ଆମର କରଡ଼ିର ଲଡ଼ୁ ସରିଗଲା। କରଡ଼ିର ପିଠଉ କହିପାରିବେ, କରଡ଼ିର ଲଡ଼ୁ କହିପାରିବେ। ଏଇଟା ଭାତ ସହିତ ଆଉ ସ୍ନାକ୍ସ ହିସାବରେ ବି ନେଇପାରିବେ। ଭାତ ସହିତ ବହୁତ ହି ଭଲ ଲାଗିବ, ବହୁତ ଭଲ ଲାଗିବ। ପିଆଜ ପଡ଼ିଲା, ଆପଣ କଞ୍ଚା ଲଙ୍କା ଚାହିଁଲେ ଛେଚିକି ଦେଇପାରିବେ। ମୁଁ ରାଗ ଲାଗି କଞ୍ଚା ଲଙ୍କା ଏଇଠି ଆଡ଼୍ କରିନି। ଫାଇନାଲି ଆମର ରେସିପି ବନିଗଲା। ଆଉ କେମିତି ଲାଗିଲା ସିଓର ସିଓର କହିବେ, ଆଉ ଘରେ ଥରେ ନିଶ୍ଚୟ କରିକି ଖାଇବେ। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ନଡ଼ିଆ, ହେମଦସ୍ତା, ବାଡ଼ି ଆଉ ସବୁ ସରଞ୍ଜାମ ଧରିକି ଏଇଠି ବସି ପଡ଼ିଛି, କାହିଁକିନା ଏଇ ନଡ଼ିଆଟା ଫଟେଇଲେ ବିରିର ବ୍ୟାଟର ଟିକେ ଅଛି, ତାକୁ ଗୋଟେ ମୋଟା ପିଠା କରିବି ବୋଲି ତାକୁ ବର୍ତ୍ତମାନ ଧରିକି ବସିଛି। ତାକୁ ଏଇଠି ଛଡ଼ା ଛଡ଼ି କାର୍ଯ୍ୟକ୍ରମ ମୋର ଚାଲିଛି। ଆଉ ସକାଳେ ତ କରଡ଼ି ଖାଇକି ସବୁ ପୁରା ପିଦା ହେଇଯାଇଛନ୍ତି। ଆଉ ଏଇ ରାତି ପାଇଁ ବର୍ତ୍ତମାନ ଆର ପ୍ରୋଗ୍ରାମ୍ ଚାଲିଛି, ମୋଟା ପିଠା ହେବ। ତେଣୁ ଏଇ ନଡ଼ିଆଟା ଛଡ଼େଇକି ପ୍ରଥମେ ଭାଙ୍ଗିକି ତାକୁ କୋରିକି ରାତିର ଖାଇବା ବନେଇବି। ଆଉ ବହୁତ ଦିନ ହେଲା ଫ୍ରିଜରେ ବ୍ୟାଟର ଟିକେ ରହିଯାଇଛି, ତେଣୁ ବନେଇବି ବୋଲି ତାକୁ ଏମିତି ପ୍ରିପାରେସନ୍ ଚାଲିଛି। ତାକୁ କରିକି ମୋଟା ପିଠା, କଡ଼େଇରେ ମୋଟା ପିଠା କରିଦେବି ଆଉ ନଡ଼ିଆ ଚଟଣି ଟିକେ କରିବି। ଏମିତି ରାତିର ଖାଇବା ବନେଇବି। ଆଉ କରଡ଼ିର ତ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଦେଖିବା କ'ଣ କେତେ ପାଣି ବାହାରୁଛି। ଲୋ ବାପା, ଫାଟିଗଲା ଫାଇନାଲି। ବର୍ତ୍ତମାନ ନଡ଼ିଆରୁ ଆମର ପାଣି ଅଲରେଡ଼ି ବାହାରୁଛି। ତାକୁ ମୁଁ ନେଇକି ଭଲ ଭାବରେ, ଏଇ ଘର ଓଦା ହେଇଯିବ, ତାକୁ ନେଇକି ମୁଁ ଭଲ ଭାବରେ, ଦେଖନ୍ତୁ, ପୁରା ବଢ଼ିଆ ଭଲ ଭାବରେ ପୁରା ମୋଟା ଅଛି। ଇଏ ଆମ ବାଡ଼ି ନଡ଼ିଆ। ଆଉ ନଡ଼ିଆ ପାଣି ବି ବହୁତ ସାରା ବାହାରିଲା। କେହି ପିଇବେନି ନାହିଁ କରୁଛନ୍ତି, ମୁଁ ପିଇଦିଏ। ବଢ଼ିଆ ନଡ଼ିଆ, ଆମ ବାଡ଼ି ନଡ଼ିଆ ବି ବହୁତ ମିଠା। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ତ ରାତିର ଖାଇବା ବନେଇବି, ଏଗୁଡ଼ାକୁ ମାନେ ଯୋଗାଡ଼ ଯନ୍ତ୍ର ଯାଉଛି କରିବି। ଆଉ ମୁଁ ଆଜିର ବ୍ଲଗ୍ଟି ଆଉ ଲମ୍ବେଇ ପାରୁନି, ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି ଆଉ ଆପଣମାନଙ୍କଠୁ ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।